Welcome my new blog. ତ ଗାଇସ୍, ଦେଖିପାରୁଥିବେ ଆଜି ବାହାରିଗଲୁ। ଫାଇନାଲ୍ ମ୍ୟାଚ୍ ଅଛି ଆଜି କେରଙ୍ଗରେ। ଆଜି ଗେଷ୍ଟ ହିସାବରେ ଆସୁଛନ୍ତି ସିଦ୍ଧାର୍ଥ ମହାପାତ୍ର ଦେଖିବା ପାଇଁ। ଆଜି ଏକା ପୁରା ସେମିଫାଇନାଲ୍ ସବୁ ଆସୁଛନ୍ତି ଆଜି ଏକା। ତ ଗାଇସ୍, ଫାଇନାଲ୍ ଚାଲୁ, ଆମେ ଫାଇନାଲ୍ ମ୍ୟାଚ୍ ଦେଖିବୁ। ସିଦ୍ଧାର୍ଥ ମହାପାତ୍ର ଆସୁ। ଦେଖିପାରୁଥିବେ ଏକା ପୁରା, ଦେଖିପାରୁଥିବେ ପୁରା। ଦେଖାଯାଉ ଆଜି ଆସୁଛନ୍ତି ନାହିଁ, ସେଟା ଜଣା ନାହିଁ ଠିକ୍ ଭାବରେ, ଯାଇ ପହଞ୍ଚିଲେ ଜଣା ପଡ଼ିବ। ତ ଗାଇସ୍, ଫାଇନାଲି ଆମେ ମେନ୍ ରୋଡ଼ରେ ଚାଲିଛୁ ଏବେ। ଫାଇନାଲି ଆମେ ପହଞ୍ଚିବା ପହଞ୍ଚିଗଲୁଣି। ଦେଖିପାରୁଥିବେ, ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଏ ଦୁଇ ଜଣ ବି ଆମ ଗାଁରେ ପଳେଇ ଆସିଛନ୍ତି। ମୁଁ ଆବୁ କହୁଛି, ସେ କହୁଛି ମଜା, ଯିଏ ଦେଖିବ ସିଏ କହିବ ବଡ଼, ଆଉ କିଏ କରୁଛି ନା। ଦାନ୍ତକୁ ରସ ଲଗେଇ ସାରିଲାଣି ମେଟ୍ରିକ ଛୁଆ। ଗୁଟୁଆ ଖାଇକି ଦାନ୍ତ ଗୁଡ଼ା ପଚେଇ ସାରିଲାଣି, ଦେଖିପାରୁଥିବେ। ଆମେ ବହୁତ ଜଲ୍ଦି ଆସି ପହଞ୍ଚିଯାଇଛୁ। କିଛି କେହି ଷ୍ଟାର୍ ଫାର୍ ଆସିନାହାନ୍ତି, ଖେଳାଳି ବି ଆସିନାହାନ୍ତି। ସବୁ ଡେକୋରେଟ୍ ହେଇକି ରହିଛି, ପଡ଼ିଆ ବି ବଢ଼ିଆ କ'ଣ ସଜା ହେଇକି ରହିଛି। ଦେଖିପାରୁଥିବେ, ଇଏ ସବୁ ଆସି ଆମ ସାହିରୁ ବହୁ ବହୁତ ଦୂରରୁ ପଳେଇ ଆସିଛନ୍ତି। ଟ୍ରଫି ସବୁ ସଜା ଚାଲିଛି। ସିଦ୍ଧାର୍ଥ ଆସିବା ପାଇଁ ରାସ୍ତା ବନା ହେଇଯାଇଛି, ଉପରେ ଖାଲି ଝାଲରି ଟଙ୍ଗା ହେଇଯାଇଛି। ତା ଛଡ଼ା ଜିନିଷ ଦେଖାଉଛି, ଦେଖ, ଖେଳ ପଡ଼ିଆ ନା ଏଇଟା ଦେଖିପାରୁଥିବେ। ତା ଉପରେ ଭଲ ଗୁଡ଼ି ଗୋଟେ ଉଡୁଛି। କାଇଁ ଆସ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଉଡୁଛି? ଦୁଇଟା କଙ୍କଡ଼ା ଧରାଳି ଏଠିକି ବି ଆସି ପଳେଇ ଆସି କଙ୍କଡ଼ା ଧରିବା ପାଇଁ। ଦେଖୁନୁ, ଦୁଇଟା ନାଳିକି ଦେଖୁଛନ୍ତି ଏପଟ ସେପଟ କରି। କ'ଣ କହୁଛୁ ଭାଇ, ଏଠି କଙ୍କଡ଼ା ମିଳିବ?
ନିଜେ ଆଣିଲା ଆମକୁ ଏଇଠି ଦେଖି ଆସ, ନଈ ଦେଖି ଆସିବା ଗଲା କଙ୍କଡ଼ା।
ନଈ ଦେଖି ଆସିବା କ'ଣ?
ସିଧା ଟେମ୍ପୁ ହେଲା ସିଧା।
ଫାଇନାଲି ମିଥୁନ ଭାବୁଛି ଏଇଠି କଙ୍କଡ଼ା କିଛି ଅଛନ୍ତି ବୋଧେ। କ'ଣ କହୁଛ କ'ଣ? ସେ ଯିବା, ଜଙ୍ଗଲ ଆଡ଼କୁ ଯିବା। ଦେଖିପାରୁଥିବେ, ଆଗରେ ସାମ୍ନାରେ ଗୋଟେ ବହୁତ ବଡ଼ ଜଙ୍ଗଲ ଦେଖାହେଉଛି। ଯିବା, ଚାଲ ବୁଲି ଆସିବା। ବାଟେ ଦେଖିପାରୁଥିବେ ସଜାଇଛୁ ଏଠି, ଏଇ ବାଟେ ହିଁ ଯିବ ଆମର ସିଦ୍ଧାର୍ଥ ମହାପାତ୍ର।
Hello guys.
Hello guys, ଦେଖିପାରୁଥିବେ ମୋର ଇଏ ଦାନ୍ତ। ତ ଦେଖିପାରୁଥିବେ, ଏପଟେ ସାଇଡ଼ରେ ଦେଖିପାରୁଥିବେ, ଭଲ ଭାବରେ ରାସ୍ତା ବନା ହେଉଛି ଏଠି ପୁରା ଇଏ ପକାଇକି।
ଆମର ଆଗରୁ ଯାଉଛନ୍ତି ମିଥୁନ ନାୟକ।
ଆଜ୍ଞାକୁ ଦେଖିପାରୁଥିବେ, ଆସି ଅଣ୍ଡା ଦୋକାନ କରିବ ବୋଲି ଭାବୁଛି। ମୋବାଇଲର ବାପା ଆସିଲା, କ୍ୟାମେରା। ଦର୍ଶକ ବଢ଼ିବାରେ ଲାଗିଲେଣି, ଦେଖିପାରୁଥିବେ ସବୁ। ଫାଇନାଲି କିଛି ସମୟ ପରେ ଦେଖିପାରୁଥିବେ ପିଲାମାନେ କାକୁଡ଼ି ଆଣି ଖାଇଲେ। ଆଉ ମୁଁ ବନେଇ ପାରୁଥିବେ ଖାଇବା ପାଇଁ ରାହୁ। ମୋ କତିରୁ ମୁଁ ତାଙ୍କୁ ଦେଲି 5-5 ଟଙ୍କାରେ ଖାଇଥାଏ।
ମାଗିକି ନେଲା ଆଉ।
ଦେଖିପାରୁଥିବେ, ଯାଚିକି ତାଙ୍କୁ ଖାଇବାକୁ ଦେଲି, ଖାଉଛନ୍ତି। ଖାଇସାରିଲା ପରେ ବି ଦେଖିବି ଗାଳି ଦେବ ମୋତେ। ଫାଇନାଲି ଟଚ୍ ପଡ଼ି ସାରିଛି, ଦେଖିପାରୁଥିବେ। ଖାଇସାରିଲା ପରେ ସୁସା ହେଉଛି ବିଷ। ଏ ଦେଖିଏ, ହୁ ହା ହେଉଛି। ମିଥୁନ ଚୁପଚାପ ଠିଆ ହେଇଛି ତାର। ତ ଫାଇନାଲି ଦେଖିପାରୁଥିବେ, କାକୁଡ଼ି ଦେଇ ସାରିଲା ପରେ ମୁଁ ପାମ୍ପଡ଼ ଦେଇଛି ଖାଇଦେ।
ପାମ୍ପଡ଼, କାକୁଡ଼ି ଖାଇସାରିଲା ପରେ ବି ପାମ୍ପଡ଼ ଖାଉଛନ୍ତି। ୟା ପରେ କହିବେ ଯେ ଚିନୁ ଭାଇ କିଛି ଦେଲାନି। ପୁଣି ଦେଖୁଛୁ, ସସ୍ ଚାଟି ଚାଟି ଖାଉଛନ୍ତି କୁକୁର ଗୁଡ଼ାକ। ଆସ ଆସ। ଫାଇନାଲି ଖେଳ ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଚାନ୍ଦବାଲି ଫିଲ୍ଡିଂ କରୁଛି, ଆଳି ବ୍ୟାଟିଂ କରୁଛି।
କିଏ?
ଆଳି।
ସମସ୍ତ ଦର୍ଶକ ଭାଇ ବନ୍ଧୁମାନଙ୍କୁ
ୟା ପରେ ଯାଇକି ସିଦ୍ଧାନ୍ତ ଆସିଲେ ଯାଇକି ଭିଡ଼ିଓ ଅନ୍ କରାହବ।
ଆଜ୍ଞା ସାର୍।
ଅନୁରୋଧ କରାଯାଉଛି।
ମୁଁ ନେଇଯିବି, ମୁଁ ବି ନେବି 30 ଟଙ୍କା ନେଇକି। ତ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ, ସଫଲ ଚିରିଛି, ସଫଲ ଚିରିଛି। ଦେଖିପାରୁଥିବେ, ଫାଇନାଲ୍ ଦେଖିପାରୁଥିବେ, ସଫଲ ଖାଉଛି। ଦେଖିପାରୁଥିବେ, ସଫଲ ଖାଉଛି। ଦେଖିପାରୁଥିବେ, ମିଥୁନକୁ ଧରେଇଦେଲା। ଦେଖିପାରୁଥିବେ ମିଥୁନକୁ।
କଣ କହୁଛୁ ଦବୁନି?
ଦେଖିପାରୁଥିବେ, ଆଉ ଦୁଇଟା ପିଲା ଆମ ଗାଁରୁ ଆସିଛନ୍ତି ଖେଳ ଦେଖିବା ପାଇଁ, ସିଦ୍ଧାନ୍ତକୁ ଦେଖିବା ପାଇଁ। ଫାଇନାଲ୍ ଖେଳ ବିଷୟରେ ମାନେ ଖ ଖେଳ ଜାଣିନାହାନ୍ତି।
ମୋବାଇଲ କ୍ୟାମେରା ପାଖରେ ନାହିଁ।
ଫାଇନାଲ୍ ଦେଖିପାରୁଥିବେ, ସିଦ୍ଧାନ୍ତକୁ ଦେଖିତେ ପଳେଇ ଆସନ୍ତି ପୁରା 30 କିଲୋମିଟର।
କାମ ନାହିଁ।
ଖେଳ ଦେଖ।
ଖେଳ ସିଦ୍ଧାନ୍ତ କାମ ଖେଳ ସିଦ୍ଧାନ୍ତ ଆସେ, ସିଦ୍ଧାନ୍ତ କାଇଁ?
ଆସିବ, ଖେଳ ତ ଦେଖିତେ ଆସିବ। ଇଏ ଖେଳର ପଦାର ଉପରେ ମାଟି ମାଡ଼ିଆ ନାହିଁ, ଇଏ ଖେଳ ଦେଖିତେ ଆସିବ।
ଇନିଂସର ପଞ୍ଚମତମ ଓଭର, ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ବୋଲର।
ଦର୍ଶକ ପୁରା ବରାବର ଦେଖିପାରୁଥିବେ, 30,000 ଭଳିଆ ଦର୍ଶକ ଆସିଲେଣି, ଖାସ କରିକି ବୁଢ଼ା ସିଦ୍ଧାନ୍ତକୁ ଦେଖିବା ପାଇଁ।
ମାନେ ସିଦ୍ଧାନ୍ତ ଦେଖା କରିବା ଆସିଛି।
ଫାଷ୍ଟ ଇନିଂ ଦେଖି ସାରିଲା ପରେ ଆମ ମୁହଁ ସବୁ କେମିତି ହେଇସାରିଛି ଦେଖିପାରୁଥିବେ ପୁରା। ଦେଖ, ଫାଷ୍ଟ ଇନିଂ ସରିଲା ପରେ ଦେଖିପାରୁଥିବେ, ସବୁ ଯାଇଛନ୍ତି ଟିଫିନ୍ କରିବା ପାଇଁ। ଅଲଗା ଆଜ୍ଞା, ଇଏ କ'ଣ ତା ନା ଦେଖିପାରୁଥିବେ, ସବୁ ବୋର୍ଡରେ ସବୁ 3000 ଭଳିଆ ଲୋକ ହେଇଥିଲେ। ତ ଆଉ ଘଣ୍ଟେ ପରେ ସିଦ୍ଧାର୍ଥ ମହାପାତ୍ର ଆସିବେ। ଇଏ ଫାଷ୍ଟ ଇନିଂସରେ ଚାନ୍ଦବାଲି ଧୁମ୍ ଫୁଲା ଖାଇଛି, 220 ରନ୍ ଖଣ୍ଡେ, 220 ରନ୍ ଖଣ୍ଡେ ଖାଇଛି। ଆଉ ଭଲ ବ୍ୟାଟିଂ କଲେ ହେଉଛି ଆଳି ଟିମ୍, କେନ୍ଦ୍ରାପଡ଼ା ଆଳି ଟିମ୍। ଦୁଇ ଜଣ ଅର୍ଦ୍ଧଶତକ ମାରିଛନ୍ତି। ଆଉ ଦେଖିପାରୁଥିବେ, ଇଏ କଙ୍କଡ଼ା ଧରିବାର ଅର୍ଦ୍ଧଶତକ ମାରିଛନ୍ତି ଦୁଇ ଜଣ। ତ ଫାଇନାଲ ଦେଖିପାରୁଥିବେ, ଦର୍ଶକ ସବୁ 3 ଲକ୍ଷ ଭଳିଆ ଦର୍ଶକ ହେଇଛନ୍ତି। ଦାନ୍ତ।
ହେଇଗଲା ହେଉଛି ଆମର ହେଉଛି ସବୁ ଆସେ ନା ଆମର ହେଉଛି ନ ହେଉଛି ବଡ଼ ପଡ଼ିଆ ନା, ଏଗୁଡ଼ା ପଡ଼ିଆରେ ଆସିବୁ, ମସ୍ତ ଲାଗିବ, ଭଲ ଲାଗିବନି?
ସମୟ ବି ସନ୍ଧ୍ୟା କାଟିଯିବ ସବୁ।
ସେଠି ରାତିରେ ଖାଲି ଗୋଟେ ଜଣଙ୍କୁ ଚ୍ୟାଲେଞ୍ଜ ଦିଆଯିବ।
କେତେ ଦିନ ରହିପାରିବ ନା ଗୋଟେ ରାତି କଟେଇ ପାରିବ ଏତିକି ଟଙ୍କାରେ?
ଏତେ ଟଙ୍କା ଦିଆଯିବ, ବୁଲିବୁ ଏଠି ୟା ଭିତରେ ତୁ ରହିବୁ। ବାଇରେ ଖାଲି କ୍ୟାମେରା ଲାଗିବ ସବୁ ପଡ଼ିଆ ବାଇରେ, ୟା ଭିତରେ ତୁ ରହିବୁ।
ହଉ ନା, ଏଇ ଯେଉଁ ଆମର ମିଷ୍ଟର ବିନ୍ କ'ଣ ବିଷ୍ଟ।
ବହୁତ ପଇସା ସବୁଠାରୁ ଅଧିକ।
ହଁ, ନା, ତାଠୁ ଗୋଟେ ବଡ଼ ୟୁଟ୍ୟୁବର ଅଛି, କିନ୍ତୁ ସିଏ କିନ୍ତୁ ପଇସା କମଉଛି ମିଷ୍ଟର ବିଷ୍ଟ।
କେତେ ପଇସା ପୁଣି ଚ୍ୟାନେଲ୍ ଖୋଲି ସବୁ ଇଂଲିଶ ହିନ୍ଦୀ ସବୁ।
ସେ ଅଟୋମେଟିକ୍ ଭାଷା କରିଦେଉଛି ଚେଞ୍ଜ।
ସବୁ ଯୋଉଟା ଇଏ ଭିଡ଼ିଓ।
ଇଣ୍ଡିଆ ହେଇଥିଲେ GST କାଟିକି ଆଣି ମାରି ନେଇଯାନ୍ତା।
ହଁ ବା।
ସେମାନଙ୍କର କ'ଣ ପଇସା ଯେତିକି ସେତିକି। ଏମାନେ ଇଣ୍ଡିଆ କ'ଣ GST ଅଧିକ କାଟୁଛି। ବିରାଟ କୋହଲି ସେଥିପାଇଁ ଲଣ୍ଡନକୁ ପଳେଇଲା।
ଭାଇ, କ'ଣ କରିବୁ?
ଫାଇନାଲ୍ ଦେଖିପାରୁଥିବେ, ପୁରା ବହୁତ ବଡ଼ ଜଙ୍ଗଲରେ ଆମେ ପଶିଯାଇଛୁ। 10 ମିନିଟ୍ ନା ଘଣ୍ଟେ ହେବ ଚାଲିଲୁଣି, କିନ୍ତୁ ରାସ୍ତା ସରୁନି। ତ ଦେଖିପାରୁଥିବେ, ପ୍ରଥମେ ପ୍ରଥମେ ସତ୍ୟ ଗଳୁଛି କଣ୍ଟାର, ଏଇ କଣ୍ଟା ବଡ଼ ବଡ଼ ଥିବ। ତ ଦେଖିପାରିବା ଆମେ ପାର କରିପାରିବା କି ନାହିଁ। ଫାଇନାଲି ଆମେ ଭିତରକୁ ପଶିଛୁ ସାହସ କରିକି। I I ମା, କଣ୍ଟା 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 କଣ୍ଟା। ଫାଇନାଲି ଆମେ ପଶିସାରିଛୁ, ଦେଖିପାରୁଥିବେ ବଣ ଭିତରେ।
ଭିଡ଼ିଓ ବନୁ।
ଏଇ ଯୋଉ ରାତି, ହଁ, ବଢ଼ିଆ, ଏଟା ଫେସବୁକ୍ରେ ବଢ଼ିଆ ଭିଡ଼ିଓ। ଚାଲ ଚାଲ।
ଅଛି କ'ଣ ଟୋଟାଲ ଦୁଇ ତିନି ଜଣ ହେଇଯିବ ହେଲା।
ଏଇ ଗଲା ଗଲା ଗଲା, ଏଇ ଦେଖିପାରୁଥିବେ, ଦେଖିପାରୁଥିବେ, ଚାଚି ଦେଖିପାରୁଥିବେ, ଇଏ କିଏ ସେ? ଇଏ କୋଉଠିକା ଜାନୁଆର?
ରାତିରେ ହେଲା ଭିଡ଼ିଓ କରିବୁ।
ଗାଇସ୍, ଫାଇନାଲି ଦେଖିପାରୁଥିବେ, ଏଇଭଳି ଜାଗାରେ ପଶିକି ଯିବାକୁ ପଡୁଛି। ଆଗରେ ଦେଖିପାରୁଥିବେ ସତ୍ୟ କଣ୍ଟା ଦେଖିଯିବେ, ଏଇ ଭାରି ଷ୍ଟ୍ରଙ୍ଗ କଣ୍ଟା। ଦେଖିପାରୁଥିବେ, ଏତିକି ଡାଉନ୍ ହୋଇକି ଯିବାକୁ ପଡୁଛି ଗାଇସ୍। ତ ଅନୁଷ୍ଠିତ ହବ କାହିଁ ସିଦ୍ଧାନ୍ତ କାହିଁ? ତ ଫାଇନାଲି ଆମେ ବଡ଼ ବଣ ଭିତରେ ଫସିଯାଇଛୁ। ଖାଲି ବାଘମାନଙ୍କର ପଞ୍ଝା ପଶିଛି ଏଠି।
ଏଇ ବିଲୁଆ ଗଲା, ବିଲୁଆ ଗଲା।
ପଳେଇଲା। ଫାଇନାଲି ଆମେ ଦୁଇଟା ଆଗରେ ବାଘ ଛୁଆ ଗଲେ, ଦେଖିପାରିଲୁନି, ସୁର ସୁର ମାରି ପଳେଇଲେ। କ୍ଷମା କରିବେ, ମୁଁ ତୁମକୁ ଦେଖିପାରିଲିନି କ୍ୟାମେରାରେ। ଖେଳ ଦେଖିବାକୁ ଆସିକି ଆମେ ଏବେ ଗୋଟେ ଜଙ୍ଗଲ ପରିଭ୍ରମଣ କରୁଛୁ, ଦେଖିପାରୁଥିବେ। ଫାଇନାଲି ଟିକେ ଫାଙ୍କା ରାସ୍ତାକୁ ବାହାରିଛନ୍ତି ଆମେ। ୱାଓ, ଦେଖିପାରୁଥିବେ କଣ୍ଟା କୋଉ ଭଳି ଲାଗିଛି ଚପଲରେ, ବହୁତ ବଡ଼ ବଡ଼ କଣ୍ଟା। ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ। ତ ଗାଇସ୍, ଦେଖିପାରୁଥିବେ ଆମ୍ଭେ କିଏ ଜାଣେ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମ ସାମ୍ନାରେ ଲୋକ ଦେଖାଯାଇଛନ୍ତି। ଆମେ ଯାହାକି ବଡ଼ ଜଙ୍ଗଲକୁ ପାର କରିଯାଇଛୁ, ଆଗରେ ଆମର ଲୋକ ଦେଖାଯାଇଛନ୍ତି। ତ ଫାଇନାଲି ଦେଖିପାରୁଥିବେ ଆଗରେ ଜଙ୍ଗଲରେ ନିଆଁ ଲାଗିଯାଇଛି। ଆମେ ତ ସେପଟ ସାଇଡ଼ରେ ବୁଲିକି ଆସିଲୁଣି। ତ ଦେଖିପାରୁଥିବେ କିଏ ଜଙ୍ଗଲରେ ନିଆଁ ଲଗେଇ ଦେଇଛି। ଏଇ ଦେଖି ଚାଲେ। ତ ଦେଖିପାରୁଥିବେ ଏଠି ଜଙ୍ଗଲରେ ନିଆଁ ଲାଗିଯାଇଛି। ଜଣା ନାହିଁ ଇଏ କାଠ ଫାଠ ଘଷିକି ଲାଗିଛି ଆଉ କେମିତି ଲାଗିଛି ଜଣା ନାହିଁ। ତ ଫାଇନାଲି ଆମେ, ହଁ ଚାଲ, ତ ଫାଇନାଲି ଆମେ ରାସ୍ତା ପାଇଯାଇଛୁ, ଭଟକି ଯାଇଥିଲୁ ରାସ୍ତାରୁ। ଓ ଜି ଜି, thank you, thank you. ତ ଫାଇନାଲି ଆମକୁ ରାସ୍ତା ବତେଇଦେଲେ ଭାଇ। ଦେଖିପାରୁଥିବେ ଆଗରେ ସବୁ ଗାଈମାନେ ଚରୁଛନ୍ତି। ତ ଆମେ ଫାଇନାଲି ବଡ଼ ସମସ୍ୟାରେ ଥିଲୁ, ସମସ୍ୟାଟା ପାର ହେଇଗଲା। ତ ଦେଖିପାରୁଥିବେ ଖେଳ ଦେଖିବାକୁ ଆସି ଆମେ ଜଙ୍ଗଲ ପରିଭ୍ରମଣ କରୁଛୁ। ତ ଗାଈ ଯେଟା ଦେଖି ହେବନି ତ ଆପଣ ଛି ଛି କହିବେ। ତ ଏଥିମଧ୍ୟରେ ଆମେ ରାସ୍ତା କ୍ରସ୍ କରିସାରିଛୁ, ଦେଖିପାରୁଥିବେ ଏବେ ଖୋଲା ପଡ଼ିଆ ଦେଖେଇଛୁ। ତ ଫାଇନାଲି ଆମେ ଏଠି ଜଙ୍ଗଲ ଦେଖିପାରୁଛୁ, କେତେ ବଡ଼ ଜଙ୍ଗଲ, ଯାଇ ଘଣ୍ଟା ଘଣ୍ଟା ଧରି ଭିତରେ ଥିଲୁ ଆମେ। ତ ଦେଖିପାରୁଥିବେ ଜଙ୍ଗଲଟାକୁ ବହୁତ ଲଗଭଗ 30-40 କିଲୋମିଟର ଏଇ ଜଙ୍ଗଲଟା ପାର କରିବାକୁ ଲାଗିଲା ଆମକୁ 4 ଘଣ୍ଟା ଲାଗିଗଲା। ଖେଳ ପଡ଼ିଆ ପାଖକୁ ଦେଖିପାରୁଥିବେ ଆମକୁ ଠକେଇ ସାରିଲେଣି ସିଦ୍ଧାର୍ଥ ମହାପାତ୍ର ଆସିବ ବୋଲି କହିକି। ତ ସିଦ୍ଧାର୍ଥ ମହାପାତ୍ରକୁ ଦେଖିତେ ପାଉନୁ, ଆମେ ଖାଲି ଜଙ୍ଗଲ ପରିଭ୍ରମଣ କରୁଛୁ ଆମେ। ଗାଈ ଥଣ୍ଡାରେ ଟିକେ ଗଳା ଯାଇଛି, ଭଏସ୍ ଖାଲି ଗଁ ଗଁ ସ୍ପିକର ମାଡ଼ ହେଲା ଭଳିଆ ଆସୁଛି। ତ ଜାଣିପାରୁଥିବେ ଏଠିକା ପଡ଼ିଆରେ ସବୁ ଖାଲି ଇଟା ମାଟି ଇଟା ମାଟି। 30,000 ଲୋକ ହେଇଛନ୍ତି, 30,000। ଫାଇନାଲି ଏଠି ଦେଖିପାରୁଥିବେ ଖଚାଖଚ ଦର୍ଶକ ସବୁ 30-35 ହଜାର ପାଖାପାଖି। ଟିକେଟ୍ କଟାଉନି ବୋଲି ଗଣା ହେଇନାହିଁ, ନହେଲେ ଗଣିକି ପୁରା ପରଫେକ୍ଟ କୁହାହେଇଥାନ୍ତା। ତ ଗୁଟୁକା ଖାଇସାରିକି ଶୁଖି। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ସିଦ୍ଧାନ୍ତକୁ ଆଣିବ ବୋଲି କହିକି ମିଛରେ ଆଉ ଖେଳ 4000 ରଖିଥିଲେ ଲୋକଙ୍କୁ କହିକି। ତ ସିଦ୍ଧାନ୍ତ ଫିଦ୍ଧାନ୍ତ ସବୁ ଠୋପ। ତ ଗାଇସ୍, ମିଛରେ ଦେଖିପାରୁଥିବେ। ତ ଗାଇସ୍, ଇଏ ଦେଖିପାରୁଥିବେ ଏଇ ଦି ଜଣ ରହିଥିଲେ ସିଦ୍ଧାନ୍ତ ଦେଖିବେ। হবে ଆସିବା। ଦେଖିପାରୁଥିବେ ଫାଇନାଲି ଦେଖିପାରୁଥିବେ ଦର୍ଶକ ସବୁ ଇଆଡ଼େ ଦୌଡ଼ିକି ଯାଉଛନ୍ତି ସିଦ୍ଧାର୍ଥ ମହାପାତ୍ର ଦେଖିବା ପାଇଁ। ଦେଖିପାରୁଥିବେ ଖେଳ ଛାଡ଼ିକି, ଦେଖିପାରୁଥିବେ ଖେଳ ସବୁ ଛାଡ଼ିକି ଆସୁଛନ୍ତି। ଦେଖିବେ ଖେଳ ଦେଖିବା ଛାଡ଼ିକି ଆସିକି ଦେଖିପାରୁଥିବେ। ବସିଛି ରେ ଭାଇ, ମିଛ କନା। ଲୋକଙ୍କୁ ଠକା ହଉଛି କହିବୁ ସାର୍। ଲୋକମାନେ କେମିତି ଦେଖ ମିଛରେ ଦୌଡ଼ୁଛନ୍ତି ଦେଖିବା ପାଇଁ। ଦେଖିପାରୁଥିବେ ଲୋକଙ୍କୁ ଠକେଇ ଦେଲେ। ସିଦ୍ଧାର୍ଥ ମହାପାତ୍ର ଠୁ ଆମେ ବି ଠୁ। ତ ଫାଇନାଲ ଦେଖିପାରୁଥିବେ किस कलर की चड्डी पहने हो? ତ ଦେଖିପାରୁଥିବେ ଚड्डी ବାଲା।
ସିଦ୍ଧାର୍ଥ ମହାପାତ୍ର କଲ୍ କରିଛନ୍ତି ଭାଇମାନେ।
ତ ଫାଇନାଲି ସିଦ୍ଧାର୍ଥ ମହାପାତ୍ରକୁ ଇଏ କଲ୍ କରିକି ନିଜେ ପର୍ସନାଲ କଥା ହଉଛି। ତ ଫାଇନାଲି ପୁରା ଫାଇନାଲ ଗାଇସ୍ ପପଡ଼ି ଯାଇଛି। ଏଠି ଆମେ 5 ଘଣ୍ଟା ଧରିକି ଆମେ ଅପେକ୍ଷା କରିସାରିଲୁଣି ସିଦ୍ଧାନ୍ତକୁ ଦେଖିବା ପାଇଁ। ସିଦ୍ଧାନ୍ତକୁ ଦେଖିବ ବୋଲି ଅପେକ୍ଷା କରିଥିଲା ପୁରା। ଦେଖିପାରୁଥିବେ ପୁରା ଆଶା ନିରାଶା ପୁରା ଗଲା, ଖତମ ଖତମ, ଟାଟା bye bye, hello bye bye ସିଦ୍ଧାନ୍ତ। ଏଠିକା ଟାଉଟର ସବୁ ଥିଲେ, ଟାଉଟର କଥା କହି ରଖିଦେଇଥିଲେ ବହୁତ ସମୟ ଧରିକି ଆମକୁ। ତ ଫାଇନାଲି ସିଦ୍ଧାର୍ଥ ଆସିପାରିଲାନି, ମ୍ୟାଚ୍ ଖତମ, ଚାନ୍ଦିବାଲି ହାରିଗଲା, କେନ୍ଦ୍ରାପଡ଼ା ୱିନ୍। ଗାଇସ୍, ଫାଇନାଲି ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ, ସିଦ୍ଧାନ୍ତକୁ ଦେଖିତେ ଆସିଲେ ଯାଇ ଦେଖା ହବ। ଏଇ ସିଦ୍ଧାନ୍ତ ସହିତ ଫାଇନାଲ କଥା ହଉଛି ଫୋନରେ ଜାଣିଲୁ।
କରିଦେଇଛନ୍ତି, ସିଦ୍ଧାର୍ଥ ଆସିବନି କହୁଛି। ଯାନ୍ତ୍ରିକ ଦୃଷ୍ଟି, ଯାନ୍ତ୍ରିକ ଦୃଷ୍ଟି ସତ ପ୍ରଥମରୁ ଜଣାଥିଲାନି। ଯାଇ ଠିକ୍ ଖେଳ ସରିବା ସରିବା ସମୟରେ କହୁଛନ୍ତି ଯାନ୍ତ୍ରିକ ଦୃଷ୍ଟି। ସେଥିପାଇଁ ଆମେ ବହୁତ ମାନେ ଅପେକ୍ଷାର ଫଳ ପୁରା ନିରାଶ ହେଇଗଲୁ। ଏହା ତ ମସ୍ତାନି କରିକି ଯାହା ଆସିଥିଲୁ ଦୂରରୁ, ମରେଇ ମରେଇ ଯିବୁ, ତ ଏଥିପାଇଁ ଏଇ କମିଟି ଦାୟୀ। ଆମେ ସିଦ୍ଧାର୍ଥକୁ ଦେଖି ଯାଉଛୁ, ଯାହାକି ରିଲ୍ସ କରୁଛୁ, ଆମେ ଦେଖିବୁ। ଏ ପିଲା ଇଏ ଦି ଜଣ ବି ଦେଖିକି ଆସନ୍ତୁ ଘରିକି। ଫାଇନାଲି ମୁଁ ବି ଗଲିନି ସିଦ୍ଧାର୍ଥ। ହଁ, ତ ଗାଇସ୍, ଫାଇନାଲି ଅଲେଖ ଯାଇଥିଲା ଖେଳ ଇଏ ସିଦ୍ଧାର୍ଥକୁ ଦେଖିବା ପାଇଁ। ଦେଖିପାରୁଥିବେ। ଏଇ ଏପଟକୁ ଦେଖ, ଏଇ ଏଇ ଏଇ, ଦେଖ ଦେଖ,